ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ଗୁରୁବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କୋରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ହେବ ଘଡ଼ଘଡ଼ି ସହ ବର୍ଷା। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଅନୁଭୂତ ହେଉଛି ଗୁଳୁଗୁଳି। ସେଥିପାଇଁ ଗରମ ସହ ଅପରାହ୍ନରେ ହୋଇଛି କାଳବୈଶାଖୀ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନା ଖରା ନା ବର୍ଷା, ଉଭୟରୁ ମିଳିବନି ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ରାଜ୍ୟରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ସୂଚନାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ-19 ଟିକା ସୁପାରିଶରେ ପରିବର୍ତ୍ତନ ଆଣିଲା WHO। ସେ କହିଲେ କି ସମସ୍ତଙ୍କର ଆବଶ୍ୟକ ନାହିଁ ଅତିରିକ୍ତ ବୁଷ୍ଟର ଡୋଜ୍। କୋଭିଡ ଟିକା ନେଇ ଓଡ଼ିଶାରେ 50 ମୃତ୍ୟୁ ହୋଇଛି। ଦେଶରେ 24 ଘଣ୍ଟାରେ 2151 କରୋନା ଚିହ୍ନଟ ହେଲେଣି। ଦେଶରେ 24 ଘଣ୍ଟା ମଧ୍ୟରେ 2151 କରୋନା ସଂକ୍ରମଣ ଚିହ୍ନଟ। 5 ମାସ ପରେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 2100 ଉପରେ ଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,900ରୁ ଅଧିକ ହୋଇଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ୟୁପିଆଇ ପେମେଣ୍ଟ ହୋଇପାରେ ମହଙ୍ଗା। ଆପଣ ଯଦି ଅନଲାଇନରେ ଟଙ୍କା ନେବା ଦେବା କରୁଛନ୍ତି, ଫୋନ୍ପେ, ଗୁଗୁଲ୍ ପେ ଆଉ ପେଟିଏମ୍ ଭଳି ଆପ୍ରେ ଟଙ୍କା ପଠାଉଛନ୍ତି, ଆପଣମାନଙ୍କ ପାଇଁ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ୟୁପିଆଇ ପେମେଣ୍ଟ। ଏଣିକି ଆଉ ମାଗଣା ନୁହେଁ, ବରଂ ୟୁପିଆଇ ପେମେଣ୍ଟ ପାଇଁ ଅଧିକ ଟଙ୍କା ଗଣିବେ ସାଧାରଣ users. National Payment Corporation of India UPI ପେମେଣ୍ଟକୁ ନେଇ ଏକ ସୂଚନା ଜାରି କରିଛି। ଏହି ସୂଚନାରେ ଏପ୍ରିଲ 1 ତାରିଖରୁ ୟୁପିଆଇ ପେମେଣ୍ଟ ଉପରେ ପିପିଆଇ ଚାର୍ଜ ଲାଗୁ କରିବାକୁ ସୁପାରିଶ କରାଯାଇଛି, ଯାହା ଏବେ ୟୁଜର୍ସମାନଙ୍କୁ ୟୁପିଆଇ ପେମେଣ୍ଟ ବେଳେ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ହେଉଥିବା ୟୁପିଆଇ ପେମେଣ୍ଟର ଅଧିକାଂଶ ନେଣଦେଣ 2000 ଟଙ୍କାରୁ ଉପରକୁ ରହୁଛି। ପାଖାପାଖି 70% ଟ୍ରାଞ୍ଜାକ୍ସନ୍ 2000 ଟଙ୍କାରୁ ଅଧିକ ଥିବାରୁ ଏହା ଉପରେ ପିପିଆଇ ଚାର୍ଜ ଲଗାଇବାକୁ ଯୋଜନା କରୁଛି National Payment Corporation of India. ପରବର୍ତ୍ତୀ ଖବର, ଉଦ୍ଘାଟନ ହେବ ଟେନିସ୍ କୋର୍ଟ। ଓଡ଼ିଶା ହେବ ଭାରତ ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହେବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶା ହେବ ଭାରତ ଟେନିସ୍ ଭିତ୍ତିଭୂମିର ସର୍ବଶ୍ରେଷ୍ଠ ରାଜ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ଅତ୍ୟାଧୁନିକ ଟେନିସ୍ କୋର୍ଟ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ନୂତନ ଷ୍ଟାଡିୟମରେ ଏକା ସଙ୍ଗେ 1500 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଷ୍ଟାଡିୟମ ପରିସରରେ ବିଶ୍ୱସ୍ତରୀୟ conference room, lounge, medical room, tournament director room, broadcast room, media centre, dressing room ବି ଅଛି। ନୂଆ ଷ୍ଟାଡିୟମ ସହ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପରିସରରେ ପୂର୍ବରୁ ରହିଛି, ଯେଉଁଠି ଛଅଟି ସିନ୍ଥେଟିକ୍ କୋର୍ଟ ଓ ଚାରୋଟି କ୍ଲେ କୋର୍ଟ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦୁଃଖ ଖବର, ବିଜେପି ଲୋକସଭା ସାଂସଦଙ୍କ ପରଲୋକ। ବର୍ତ୍ତମାନ ସମୟରେ ସାରା ଦେଶରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ସମୟରେ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ଦୁଃଖ ଖବର। ଲୋକସଭା ସାଂସଦ ତଥା ବିଜେପିର ଜଣେ ବରିଷ୍ଠ ନେତାଙ୍କ ଆଜି ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ଧରି ବେମାରରେ ପୀଡ଼ିତ ଥିଲେ। ବରିଷ୍ଠ ବିଜେପି ନେତା ତଥା ଲୋକସଭା ସାଂସଦ ଗିରିଶ ବାପଟଙ୍କ ପରଲୋକ ଘଟିଛି।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ମୁମ୍ବାଇ ସ୍ଥିତ ଦୀନନାଥ ମଙ୍ଗେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଥିରେ ଖବର ମିଳିଛି ଯେ ତାଙ୍କର ପରଲୋକ ଘଟିଛି। ପରବର୍ତ୍ତୀ ଖବର, ଫେରି ପାଇବେ ସାହାରା ଜମାକାରୀ ଟଙ୍କା, ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସାହାରା ଇଣ୍ଡିଆ ଜମା ରଖାଯାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ବର୍ଷ ବର୍ଷ ଧରି ଫସି ରହିଥିବା ଟଙ୍କା ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଅଧୀନରେ ସେବି ନିକଟରେ ଜବତ ହୋଇଥିବା 24,000 କୋଟି ଟଙ୍କା ମଧ୍ୟରୁ 5,000 କୋଟି ଟଙ୍କା ନିବେଶକଙ୍କୁ ଫେରାଇ ଦିଆଯିବ। ଜମାକାରୀମାନେ ଗଭୀର ମାନସିକ ଚାପ ମଧ୍ୟରେ ଗତି କରୁଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପରବର୍ତ୍ତୀ ଖବର, ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ। ଯଦି ଆପଣ ବି ନିଜ ପରିବାର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଭଲ ସରକାରଙ୍କ ଭଲ ଯୋଜନାରେ ନିବେଶ କରନ୍ତୁ, କାରଣ ଏହା ସେଫ୍ଟି ସହ ଦେଇଥାଏ ବଢ଼ିଆ ରିଟର୍ଣ୍ଣ ରାଶି। ତେବେ ଯଦି ଆପଣ ପିପିଏଫ୍ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରୁଛନ୍ତି, ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ। ସରକାରଙ୍କ ତରଫରୁ ଏବେ ଏହି ଯୋଜନାର କିଛିଟା ପରିବର୍ତ୍ତନ ହେବାକୁ ଅଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ ବଚତ ଖାତାରେ ନିବେଶ କରିବାର ପ୍ରକ୍ରିୟାରେ ଏହି କିଛିଟା ପରିବର୍ତ୍ତନ ହେବ। ଭଲ ସେଭିଂ ସ୍କିମ୍ରେ ଛାଡ଼ ଦେବାରେ ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଯୋଜନାରେ ଏହିପରି ଅଧିକ ଲୋକ ଯୋଡ଼ି ହୋଇପାରିବେ, ଏହି ଯୋଜନାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଅଏଲ୍ ଇଣ୍ଡିଆ ଲିମିଟେଡ୍ ଦେଉଛି ବଢ଼ିଆ ଚାକିରି। ଦଶମ ଓ ଦ୍ୱାଦଶ ପାସ୍ କରିଥିଲେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଅଏଲ୍ ଇଣ୍ଡିଆ ଲିମିଟେଡ୍ OIL ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ୱାର୍କ ସୁପରଭିଜନ ଗ୍ରେଡ୍ 3, 4 ଓ 7 ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କକୁ ଯାଇ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ଦରମା ଆଦି ସମ୍ପର୍କରେ ତଥ୍ୟ ପାଇପାରିବେ। ମାର୍ଚ୍ଚ ମାସ 28 ତାରିଖରୁ ଏପ୍ରିଲ 25 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ସମସ୍ତ ପଦ ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ରହିଥିବା ବେଳେ ଗ୍ରେଡ୍ 3 ଓ 7 ପାଇଁ ସର୍ବାଧିକ ବୟସ 30 ବର୍ଷ ଏବଂ ଗ୍ରେଡ୍ 3 ପାଇଁ 33 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଗ୍ରେଡ୍ 3 ପାଇଁ 134ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଛି। ସେହିପରି ଗ୍ରେଡ୍ 5 ପାଇଁ 43ଟି ପଦ ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଦଶମ ଓ ବିଏସ୍ସି ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଖେଳର ମଜା ନେବେ ଦର୍ଶକ। ଆସିଯାଇଛି ଆଇପିଏଲ୍ ଋତୁ। ବିଶ୍ୱ ସବୁଠୁ ବଡ଼ କ୍ରିକେଟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଏବେ ନେଇ ସବୁଆଡ଼େ ଚର୍ଚ୍ଚା। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି 2023 ଆଇପିଏଲ୍ ସଂସ୍କରଣ। ଗୁଜୁରାଟର ଅହମ୍ମଦାବାଦରେ ଖେଳାଯିବ ଲିଗ୍ର ପ୍ରଥମ ମ୍ୟାଚ୍। ଆଇପିଏଲ୍ ଚଳିତ ସଂସ୍କରଣ କିଛି ନୂଆ ଢାଞ୍ଚାରେ ଦେଖିବାକୁ ମିଳିବ। ଏଥର ଆଇପିଏଲ୍ରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାରେ କମେଣ୍ଟ୍ରିର ମଜା ନେବେ ଦର୍ଶକ। 2023 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ଭାୟାକମ୍ 18 ତରଫରୁ ଇଣ୍ଟରନେଟରେ ବିଭିନ୍ନ ଭାରତୀୟ ଭାଷାରେ ପ୍ରସାରଣ କରାଯିବ। ଏ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଖେଳର ପ୍ରସାରଣ ହେବ। ଏହା ଜିଓ ସିନେମା ଆପରେ ପ୍ରସାରିତ ହେବ। ଲୋକମାନେ ମାଗଣାରେ ଏହାର ମଜା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଧୋନିଙ୍କ କ୍ୟାପ୍ଟେନସିପ୍, ଷ୍ଟୋକ୍ସଙ୍କ ଦୁର୍ଦ୍ଦଶା ବ୍ୟାଟିଂ, ଜାଡେଜାଙ୍କ ପାୱାର ହିଟ୍। ଏଥର ଆଇପିଏଲ୍ରେ ସିଏସ୍କେକୁ ରୋକିବା ମୁସ୍କିଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଉ ମାତ୍ର କେଇ ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତଥର ଚମ୍ପିଆନ ଗୁଜୁରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଏଥର ପ୍ରଶଂସକଙ୍କ ନଜର ଚେନ୍ନାଇ ସୁପର କିଙ୍ଗସ୍ ଉପରେ ରହିଛି। କାରଣ ଗତବର୍ଷ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଏବଂ ନବମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ମଧ୍ୟରେ ସର୍ବାଧିକ ଲୋକପ୍ରିୟ ଦଳ ହେଉଛି ଚେନ୍ନାଇ। ଧୋନିଙ୍କ ନେତୃତ୍ୱରେ ଦଳ ଚାରି ଚାରି ଥର ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। କେବଳ ସେତିକି ନୁହେଁ, ଦଳ 5 ଥର ରନର୍ସ ଅପ୍ ମଧ୍ୟ ଦେଇଛି। ବାଧ୍ୟ ହୋଇ ଅଧାରୁ ପୁଣି ଅଧିନାୟକ ଭାର ଧୋନିଙ୍କ ଉପରେ ନ୍ୟସ୍ତ କରିଥିଲା ସିଏସ୍କେ ମ୍ୟାନେଜମେଣ୍ଟ। ଏଥର କିନ୍ତୁ ଧୋନିଙ୍କ ହାତରେ ସମ୍ପୂର୍ଣ୍ଣ ଭାର ରହିଛି। ଦର୍ଶକ ବନ୍ଧୁ, ଆଜି ତ ଥିଲା 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆଣିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।